ଦେଖାଇଲେ କହିବ। ଗତକାଲି ଯେଉଁ ଘଟଣା ଘଟିଛି ଯେ ଶାଶୁଙ୍କୁ ତରବରିଆ ଭାବେ ପୋଡ଼ି ଦେଇଛି ବୋଲି ଘର ଲୋକ ଅଭିଯୋଗ ଆଣୁଛନ୍ତି, ସମ୍ପତ୍ତି ଲୋଭରେ ଏଭଳି କାମ କରୁଛି, ଆପଣ କେମିତି ଦେଖୁଛନ୍ତି?
ଅଭିଯୋଗ ଆଣିଥିବା ଲୋକଟି କିଏ? ଅଭିଯୋଗ ଆଣିଥିବା ଲୋକଟି ହେଲା ମାଉସୀ ଆଉ ମଉସା। ଶୁଣନ୍ତୁ, ମୁଁ ଯଦି କାଲି ମରିଯାଏ, ମୋ ପୁଅ ମୋର ଯଦି ପୁଅ ନଥିବ, ମୋ ସମ୍ପତ୍ତିର ଖାଇବାର ଅଧିକାର ହେଲା ମୋ ଦିଅରର, ନଣନ୍ଦର ବି ନୁହଁ। ଯଦି ମୁଁ କାଲି ମରିଯାଏ, କାହିଁକିନା ମୁଁ ଯେଉଁ ଗୋଟେ ଘରର ବୋହୂ, ଯେହେତୁ ମୁଁ ଗୋଟେ କୂଳକୁ ଆସିଛି, ତେଣୁ ମୁଁ ମରିଗଲେ ମୋର ଯଦି କେହି ନଥିବେ, ତାହେଲେ ମୋ ଦିଅର ହିଁ କି ଦେଢ଼ଶୁରମାନେ ହିଁ ସମ୍ପତ୍ତି ଖାଇବେ। ତେଣୁ ସମ୍ପତ୍ତି ଲୋଭରେ ଯେଉଁ ବର୍ତ୍ତମାନ କାଲି ମୁଁ ଯଦି ଦେଖୁଥିଲି, ଏଇଟା ୱିଲ୍ ଗୋଟେ ହେଇଛି, ୱିଲ୍ ଅନୁସାରେ ଝଗଡ଼ାଟା ହେଇଛି। କିନ୍ତୁ ଯେହେତୁ ସ୍ୱାମୀ ମରିଯାଇଛି, ସ୍ୱାମୀର ଅଧିକାର ହେଲା ବୋହୂର। ବୋହୂ ୱିଡୋ ହେଲେ ବି କ'ଣ ତାର ସେ ଶାଶୁଘର ଅଧିକାର ନାହିଁ? ଯେମିତି ଶାଶୁ ୱିଡୋ ହେଇଥିଲେ, ଏକ୍ସ ଏମ୍ଏଲ୍ଏଙ୍କ ସ୍ତ୍ରୀ, ସେ କେଉଁଠି ରହୁଥିଲେ? ସେ ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ଗୋଟେ ଝିଅ ବାହା ହେବ ମାନେ ତାର ଦୁଇଟା କୂଳ, ଗୋଟେ ହେଲା ବାପଘର, ଗୋଟେ ହେଲା ଶାଶୁଘର। ଯେତେବେଳେ ସ୍ୱାମୀ ମରିଯାଏ, ସେ କ'ଣ କରେ? ଶାଶୁଘରେ ରହେ। ଯେଉଁଠି ଟର୍ଚର୍ କରନ୍ତି ନ ପଡ଼େ, ସେ ବାପ ଘରେ ରୁହେ। ତେଣୁ ଶାଶୁ ତ ରହିଥିଲେ ଶ୍ୱଶୁର ଘରେ, ୱିଡୋ ବୋହୂ ବି ରହିବ ଶ୍ୱଶୁର ଘରେ। ତେଣୁ ଶାଶୁଙ୍କ ସମ୍ପତ୍ତି ପରେ ଭୋଗ କରିବା ହିଁ ୱିଡୋ ବୋହୂ। ପୁଅ ଥିଲେ କରିଥାନ୍ତା, ପୁଅ ଗଳେଇଲା ପରେ କିଏ ନେବ? ୱିଡୋ ବୋହୂ ନେବ। ତାଙ୍କର ଯଦି ଛୁଆ ଥିବ, ଛୁଆ ନେବ। ତେଣୁ ଏଠି ସମ୍ପତ୍ତିର ଝଗଡ଼ା କରିବା ଉଚିତ ନାହିଁ। ଆଉ ଗୋଟେ କଥା, ବୋହୂ ଉପରେ କିଏ ଆରୋପ କରୁଛି ନ ଆରୋପ କରୁଛି ମୁଁ ଜାଣିନି, କିନ୍ତୁ ଗୋଟେ ବୋହୂ ଯଦି ଶାଶୁକୁ ଏପର୍ଯ୍ୟନ୍ତ ରଖିପାରିଲା, ଗୋଟେ ଅକର୍ମଣ୍ୟ ଗୋଟେ ନଣନ୍ଦକୁ ରଖିପାରିଲା, ଶେଷ ବେଳକୁ ମଲା ବେଳକୁ ଏତେବେଳକୁ ଯେଉଁମାନେ ଆସିକି କହୁଛନ୍ତି ଯେ ସେ ଆମର ମାନେ ତାକୁ ମାରିଦେଲା, ଏଇ ବୟସରେ ତ ପରିଣତ ବୟସରେ ସେ ମଲେ। ତାଙ୍କର ଯେଉଁ ଏମ୍ଏଲ୍ଏ ଯିଏ, ମୁଁ ତାଙ୍କୁ ଭଲକି ଜାଣିଛି ତାଙ୍କୁ। ଆଉ ଯେତେବେଳେ ସେ ପଡ଼ିଥିଲେ, ଯଦି ୱିଲ୍ କରିଛନ୍ତି ତମ ନାଁରେ, ତମେ ସେତେବେଳେ ଶାଶୁକୁ ନେଇଗଲନି ବୁଝେଇ ସୁଝେଇକି, ଭଉଣୀ ଘରେ ରହିଲେନି? ଯଦି ସେ କଷ୍ଟ ପାଉଥିଲେ ବି ତାଙ୍କୁ ଟର୍ଚର୍ ବୋହୂ କରୁଥିଲା, ତାହେଲେ ବୋହୂ ସେ ତ ଶାଶୁ ତ ପଳେଇ ଯାଇ ଯିବା କଥା, ଭଉଣୀ ଘରେ ରହିବା କଥା। ମୋତେ ଯଦି ମୋ ସ୍ୱାମୀ ଟର୍ଚର୍ କରୁଛି, ମୁଁ ମୋ ଭଉଣୀ ଘରେ ରହିବି, ନଚେତ ବାପ ଘରେ ରହିବି। ତାହେଲେ ସେ ଏଠି କାହିଁ ରହିଲେ? ଏଠି କାହିଁ ଏକ୍ସପାର୍ଟ କରିଗଲେ? ସେ ସେଠିକି କାହିଁ ଗଲେନି? ତେଣୁ ଏଇଟା ଗୋଟେ ସମ୍ପତ୍ତି ଜନିତ ଗୋଟେ ଝଗଡ଼ା। ଆଉ ବୋହୂ ନାଁରେ ଯଦି ଯିଏ ଖରାପ କଥା କହୁଛି, ସେଇଟା ଭୁଲ କଥା। ଜଣେ ଯେତେବେଳେ ଗୋଟେ ସାଧାରଣ ଗୋଟେ ମହିଳାଟେ ଯେତେବେଳେ ତା ପାଖରେ କେହି ସ୍ୱାମୀ ଫାମୀ ନଥାନ୍ତି, ସେ ନିଶ୍ଚୟ କାହାକୁ ଗୋଟେ ସାହାରା ନେବ। ସାହାରା ନେବ ମାନେ ଯେ ତାକୁ ତା ଚରିତ୍ରକୁ ସାହାରା କରିବ, ସେଇଟା ଭୁଲ କଥା। ବର୍ତ୍ତମାନ ମନେକର ମୋର ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମୋ ପାଖରେ ମୋ ପୁଅ ନାହିଁ, ବାହାରେ ପାଠ ପଢ଼ୁଛି। ମୁଁ ତ କାହାକୁ କହିବି ମୋ ପରିବାଟା ଆଣିଦେ, ସଉଦାଟା ଆଣିଦେ, ମୋର ଟିକେ ଅସୁବିଧା ସୁବିଧା, ବ୍ୟାଙ୍କ କଥାଟା ବୁଝିଦେ କହିବି ତ। ତା ବୋଲେ ଆମେ କ'ଣ ଯାହା ସାଙ୍ଗରେ ମିଶିବ, ଯିଏ କ'ଣ ଯାହା ସାଙ୍ଗରେ ମିଶିବ ସେଇଟା କ'ଣ ଖରାପ? ସେଇଟା ଭୁଲ କଥା। ତେଣୁ ବୋହୂ ନାଁରେ କହିବାଟା ଭୁଲ। ଆଉ ସମ୍ପତ୍ତି ଖାଇବାର ପ୍ରାପ୍ୟ ହେଲା ବୋହୂର। ଆଉ ବୋହୂ ଯଦି ଜଣେଇନି, ସେଇଟା ଭୁଲ କଥା। କାହିଁକିନା ଗୋଟେ ଯେତେବେଳେ ଜଣେ ଏକ୍ସପାୟାର୍ଡ଼ କରିଯାଏ, ସେତେବେଳେ ସାଇ ବତାସିଆ ଭାଇ ଭଉଣୀ ସମସ୍ତଙ୍କୁ ଜଣେଇକିନି ତାକୁ ଦାହ କରିବାର ଥିଲା। ଯଦି ତାଙ୍କ ଭିତରେ କଣ୍ଟ୍ରୋଭର୍ସି ହେଇଛି ବୋଲି ଯଦି କହିନଥିବ, କିନ୍ତୁ ମୋ ମତରେ ଯେତେ କଣ୍ଟ୍ରୋଭର୍ସି ହଉ, କିନ୍ତୁ ବୋହୂ ଜଣେଇବାର ଥିଲା ଭଉଣୀମାନ, ଝିଅର ବାପ ମାନେ ଶାଶୁଙ୍କର ବାପଘର, ଶାଶୁଙ୍କର ଶ୍ୱଶୁର ଘର, ଉଭୟ ବନ୍ଧୁବାନ୍ଧବକୁ ନେଇ ଶ୍ମଶାନକୁ ଯାଆନ୍ତି, ସବୁବେଳେ ଶବ ଯାଏ। ତେଣୁ ଯଦି ସେ କହିନଥିବେ, ସେଇଟା ବୋହୂଙ୍କର ବହୁତ ବଡ଼ ଭୁଲ କଥା। ନାଇଁ, ଦଣ୍ଡ ହେଇପାରିବନି ସେ। ଶୁଣନ୍ତୁ, ପୋଷ୍ଟମର୍ଟମରେ ତ ଯାହା ବାହାରିବ, ପୋଷ୍ଟମର୍ଟମରେ ଶାଶୁକୁ ବୋହୂ ଶାଶୁକୁ ମାରିନାହାନ୍ତି। କାହିଁକି କହିଲ? ଏଇଟା ପରିଣତ ବୟସରେ ଏକ୍ସପାର୍ଟ କରିଛନ୍ତି। ତାଙ୍କର ମନମାଳିନ୍ୟ ଯେହେତୁ ପରିବାର ଭିତରେ ଅଛି, ସେଥିପାଇଁ ସେ ନେଇଗଲେ, ତାଙ୍କୁ ଡାକିନାହାନ୍ତି। କିନ୍ତୁ ସେ କୌଣସି ଅଫେନ୍ସ କରିନାହାନ୍ତି। ସେ କ'ଣ ମାରିଦେଇଛନ୍ତି ଶାଶୁକୁ? ବାଡ଼େଇ ବାଡ଼େଇ ମାରିଦେଲେ କି? ବାହାରିବ କି ସବୁ ପୋଷ୍ଟମର୍ଟମରୁ? କିନ୍ତୁ ଗୋଟେ ଇତିହାସ ଗୋଟେ ସୃଷ୍ଟି ହେଇଗଲା। କୌଣସି ଶବ ପୋଡ଼ିବା ସମୟରେ ପୁଣି ଅଧାରୁ ଆଣିକିନି ପୁଣି ପୋଷ୍ଟମର୍ଟମ କରିବା, ଗୋଟେ ଏମ୍ଏଲ୍ଏଙ୍କର ସ୍ତ୍ରୀ, ଗୋଟେ ଭାରି ଦୁଃଖଦ ଘଟଣା ଥିଲା କାଲି। ମୋତେ ଭଲ ଲାଗିଲାନି ଯେ ଶବ ପୋଡ଼ାଠୁ ଉଠେଇକି ଆଣିବା, ଏଇଟା ଗୋଟେ ଶବ ପ୍ରତି ଗୋଟେ ମାନେ ମୃତ ବ୍ୟକ୍ତି ପ୍ରତି ଗୋଟେ ଅସମ୍ମାନ ହେଲା।